ଏସିଆ କପ୍ ବିଜୟ ପରେ ଏସିସି ସଭାପତିଙ୍କ ହାତରୁ ଟ୍ରଫି ନେଲାନି ଭାରତ। ମଞ୍ଚରେ ଅପେକ୍ଷା କରି ଫେରିଗଲେ ଏସିସି ମୁଖ୍ୟ ତଥା ପାକିସ୍ତାନର ଗୃହମନ୍ତ୍ରୀ ମୋହସିନ ନକଭି। ଅପରେସନ ସିନ୍ଦୁର ସମୟରେ ଭାରତକୁ ପରମାଣୁ ଧମକ ଦେଇଥିଲେ ନକଭି। ଟ୍ରଫି ଫେରାଇ ନେବାରୁ ଆଇସିସିରେ ଅଭିଯୋଗ କରିବ ବୋଲି କହିଲା ବିସିସିଆଇ। ଦୁବାଇ ମଇଦାନରେ ଟିମ୍ ଇଣ୍ଡିଆର ଦମଦାର ବିଜୟ ପରେ 21 କୋଟିର ଘୋଷଣା କଲା ବିସିସିଆଇ। ଭାରତୀୟ ସେନାକୁ ଏସିଆ କପ୍ ମ୍ୟାଚ୍ ଫି ସମର୍ପିତ କଲେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ। ପାକିସ୍ତାନକୁ ଧୂଳି ଚଟାଇବା ପରେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାରଙ୍କ ବଡ଼ ଘୋଷଣା। ଆସୁଛି ଲଘୁଚାପ, ଆସନ୍ତାକାଲି ଦାନା ବାନ୍ଧିବ, ନବମୀରୁ ନିର୍ଧୁମ ବର୍ଷିବ। 1ରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। 3 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ନେଇ ପାଣିପାଗ ବିଭାଗର ୱାର୍ଣ୍ଣିଂ।